ଓମ୍ ଶାନ୍ତି। ଏଡ଼େ ବଡ଼ ସୃଷ୍ଟିର ସ୍ରଷ୍ଟା ଆମକୁ ଏ ଜୀବନ ଯାପନ କରିବା ପାଇଁ, ଜୀବନକୁ ଧାରଣ କରିବା ପାଇଁ ସୃଷ୍ଟିରେ ସବୁକିଛି ଖଞ୍ଜି ଦେଇଛନ୍ତି। ଆଉ ତା ସତ୍ତ୍ୱେ ଆମେ ଏସବୁକୁ ଉପଭୋଗ କରି ସ୍ରଷ୍ଟାଙ୍କର ଶ୍ରେଷ୍ଠ ସୃଷ୍ଟି ଭାବରେ ଆମ ନିଜର ଜୀବନର ଭାଗ୍ୟକୁ ଅନୁଭବ କରୁଛେ। ତେବେ ସୃଷ୍ଟିରେ ଏ ଜୀବନ ଧାରଣ କରିବା ସମୟରେ ଆମେ ଯାହା ବି ଧାରଣ କରୁଛେ, ଯାହା ବି ଉପଭୋଗ କରୁଛେ, ଆଉ ତା ସହିତ ଏ ଜୀବନଟା ମଧ୍ୟ ସେ ପ୍ରଭୁଙ୍କର, ଭଗବାନଙ୍କ ପାଖରେ ଆମେ ସମର୍ପଣ କରିଦିଅନ୍ତି। ତେବେ ଏ ସମର୍ପିତ ଜୀବନ ଭଗବାନଙ୍କର, ତା ସତ୍ତ୍ୱେ ଯେତେବେଳେ ଏ ସୃଷ୍ଟିର ସବୁକିଛି ତାଙ୍କର ହିଁ, ଆମ ସଂସ୍କୃତିରେ ବିଶେଷ କରି ଯାହା ବି ଆମେ ଗ୍ରହଣ କରନ୍ତି ତାକୁ ପରମାତ୍ମାଙ୍କ ପାଖରେ ସମର୍ପଣ କରନ୍ତି। ଆମେ ଆମ ସଂସ୍କୃତିର ଭୋଗ ଅର୍ପଣ କରିବାର ମହତ୍ତ୍ୱ ବି ବୁଝନ୍ତି କି ଆମେ ଯାହା ଭୋଜ୍ୟ ବୋଲି ମନେ କରନ୍ତି ତାହା ପ୍ରଥମେ ପରମାତ୍ମାଙ୍କୁ ଅର୍ପଣ କରନ୍ତି, ଭୋଗ ଲଗେଇ ଦିଅନ୍ତି। ତେବେ ସେ ଭୋଗର ମହତ୍ତ୍ୱ କ'ଣ, ସେ ସମ୍ବନ୍ଧରେ ଆଜି ଆମେ ଗୋଟିଏ କାହାଣୀ ଶୁଣିବା। ଗୋଟିଏ ଆଶ୍ରମରେ ଆଶ୍ରମର ଦିନଚର୍ଯ୍ୟା ଅନୁସାରେ ଭୋଗ ଲଗେଇବାର ବିଧି ଥିଲା। ସକାଳୁ ସମସ୍ତେ ନିତ୍ୟକର୍ମ ସାରି ସେ ଆଶ୍ରମର ଆଚାର୍ଯ୍ୟଙ୍କ ଉପସ୍ଥିତିରେ ସମସ୍ତେ ଶିଷ୍ୟମାନେ ମଧ୍ୟ ବସିକିରି ଭୋଗ ଅର୍ପଣ କରନ୍ତି। ବାଳ ଭୋଗ ସକାଳୁ ସକାଳୁ ନିତ୍ୟକର୍ମ ଆରମ୍ଭ ହେବା ସମୟରେ ହିଁ ପରମାତ୍ମାଙ୍କୁ ସ୍ମରଣ କରିକିରି ତାଙ୍କୁ ଭୋଗ ଅର୍ପଣ କରାଯାଏ। ପୁଣି ଦିନ ଯାକର କାର୍ଯ୍ୟକ୍ରମ ପରେ ଦ୍ୱିପହରେ ପୁଣି ଭୋଗ ଅର୍ପଣ କରାଯାଏ। ସନ୍ଧ୍ୟା ପ୍ରାର୍ଥନା ପରେ, ଆଳତି ପରେ ସେ ସମୟରେ ମଧ୍ୟ ଭୋଗ ଅର୍ପଣ କରାଯାଏ। ଜଣେ ଶିଷ୍ୟ ସିଏ ମନେ କରନ୍ତି କି ଆମେ ଭୋଗ ତ ଅର୍ପଣ କରୁଛେ, ଇଏ ଗୋଟେ ସାଧାରଣ ବିଧି, ଆମେ ତ ପ୍ରାର୍ଥନା କରୁଛେ, ଆମ ହୃଦୟର ଭାବନାକୁ ଭଗବାନଙ୍କ ପାଖରେ ଜଣାଉଛେ, ତେବେ ଭୋଗ ଲଗେଇବାର ଆବଶ୍ୟକ କ'ଣ? ଥରେ ସେ ଶିଷ୍ୟ ଜଣକ ତାଙ୍କ ମନରେ ଏ ପ୍ରକାରର ଯେଉଁ ପ୍ରଶ୍ନ ସନ୍ଦେହ ଥାଏ ତାକୁ ନେଇକରି ଗୁରୁଜୀଙ୍କ ପାଖରେ ପହଞ୍ଚିକି କହିଲା, ଗୁରୁଜୀ, ଭଗବାନ କ'ଣ ଖାଆନ୍ତି? ଆମେ ତ ଏକ ଭଗବାନଙ୍କୁ ଦେଖୁନେ ଆଉ ବୁଝୁଛେ ସିଏ ହେଲେ ଅଦୃଶ୍ୟ ଶକ୍ତି। ଯଦି ସେ ଅଦୃଶ୍ୟ, ତେବେ ଏ ଦୃଶ୍ୟମାନ ଜଗତର ଯାହା ଆମେ ଅର୍ପଣ କରୁଛେ, ଆଉ ବିଶେଷ କରି ଯାହା ଫଳମୂଳ ଆମ ବାଡ଼ି ବଗିଚାରେ ଅଛି, ସିଏ ବି ତ ଭଗବାନଙ୍କର ନା। ଆଉ ଯାହା ବି ରନ୍ଧା ହେଉଛି ସେ ସବୁକୁ ଆମେ ଭଗବାନଙ୍କୁ ଭୋଗ ଲଗାଉଛେ। ସେ କ'ଣ ଖାଆନ୍ତି କି? ତାଙ୍କୁ ଖାଇବାର ଦରକାର ଅଛି କି? ଆଉ ଦ୍ୱିତୀୟ କଥା, ଯଦି ସେ ଖାଉଥାନ୍ତେ ଏଇ ଭୋଗ ଥାଳିରୁ ସେ ଖାଦ୍ୟ ତ ସରିଯାଆନ୍ତା ନା? କାହିଁ ସରୁନି ତ? ଯେମିତି ଘୋଡ଼େଇକିରି ଆପଣ ଆମ ଉପସ୍ଥିତିରେ ରଖୁଛନ୍ତି, ଆମେ ସମସ୍ତେ ଭଗବାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ଅର୍ପଣ କରିବାକୁ ପ୍ରୟାସ କରୁଛୁ, କିନ୍ତୁ ଖାଦ୍ୟ ତ ଯେମିତି ସେମିତି ଅଛି। ଗୁରୁଜୀ କିଛି କହିଲେନି, ହସିଦେଲେ, କହିଲେ ହଉ। ତାପରେ ଯେତେବେଳେ କୌଣସି ଏକ କ୍ଲାସ୍ରେ ପାଠ ପଢ଼ାଉଥିଲେ ଶ୍ରେଣୀରେ, ସେତେବେଳେ ଗୁରୁଜୀ ସେ ଶିଷ୍ୟଟିକୁ ଡାକିକିରି ଗୋଟିଏ ବହିର ପୃଷ୍ଠା ଖୋଲିକିରି ସେଥିରୁ ଗୋଟିଏ ଶ୍ଲୋକ ମୁଖସ୍ଥ କରିବାକୁ କହିଲେ। ଚାରି ଧାଡ଼ିର ସେ ଶ୍ଲୋକଟିକୁ ସେ ବିଦ୍ୟାର୍ଥୀ ଜଣକ, ଶିଷ୍ୟ ଜଣକ ମୁଖସ୍ଥ କରିଦେଲେ। ତାପରେ ଗୁରୁଜୀଙ୍କୁ କହିଲେ, ଗୁରୁଜୀ, ମୋର ମୁଖସ୍ଥ ହେଇଗଲା। ଗୁରୁଜୀ ମୁଣ୍ଡ ହଲେଇଲେ। ପୁଣି ସେ ଉଚ୍ଚାରଣ କରିକିରି ଗୁରୁଜୀଙ୍କୁ କହିଲେ, ଗୁରୁଜୀ, ମୋର ମୁଖସ୍ଥ ହେଇଗଲା। ଗୁରୁଜୀ ତଳକୁ ମୁହଁ କରିକି ମୁଣ୍ଡ ହିଁ ହଲେଇ ଦେଲେ। ପୁଣି ସେ ଗୁରୁଜୀଙ୍କୁ କହିଲେ, ଗୁରୁଜୀ, ଆପଣ ପୁସ୍ତକ ଖୋଲିକିରି ଦେଖନ୍ତୁ, ବହିର ପୃଷ୍ଠାରେ ଯେମିତି ଶ୍ଲୋକ ଅଛି ମୁଁ ତାକୁ କଣ୍ଠସ୍ଥ କରିସାରିଲିଣି।
ଗୁରୁଜୀ ପୁଣି ଏମିତି କହିଲେ। ଏ କଥା ଶୁଣିକିରି ସେ ଶିଷ୍ୟ ଜଣକ କହିଲା, ଗୁରୁଜୀ, ଆପଣ ବହି ଖୋଲିକି ଦେଖୁନାହାନ୍ତି, ସେଇ ଚାରି ଧାଡ଼ିର ଶ୍ଲୋକ ମୁଁ ପୁରା କଣ୍ଠସ୍ଥ କରିଛି ଆଉ ମୁଁ ଠିକ୍ ଭାବରେ କହୁଛି, ଉଚ୍ଚାରଣ କରୁଛି। ଗୁରୁଜୀ କହିଲେ, ବହିର ପୃଷ୍ଠା ଖୋଲିକି ତାକୁ ଦେଖେଇଲେ, କାଇଁ ଇଏ ସେଇ ଯେଉଁ ଶ୍ଲୋକ ତତେ ମୁଖସ୍ଥ କରିବାକୁ କହିଲି, ସେ ତ ସବୁ ଏଇଠି ଅଛି, ଯେମିତି ଲେଖା ହେଇଥିଲା ସେମିତି ଅଛି, ସେ କେମିତି ତୁ ମୁଖସ୍ଥ କଲୁ? କହିଲେ, ଗୁରୁଜୀ, ଆପଣ ତ ମୋତେ ଏଇଟା ଦେଖେଇକିରି ଉଚ୍ଚାରଣ କରିକି କହିଲେ ଆଉ ମୁଁ କଣ୍ଠସ୍ଥ କରିଛି, କହିବି ଦେବି ଆପଣଙ୍କୁ। ସେ କହିଲେ, ନାଇଁ, ଯାହା ତୁ ଗ୍ରହଣ କଲୁ, ତୁ କହୁଛୁ ମୁଁ ମୁଖସ୍ଥ କଲୁ, କିନ୍ତୁ ଏଇଠି ତ ଲେଖା ହେଇଛି, ଯେମିତି ତୁ ଏଇଠି ସ୍ଥୂଳ ଲେଖା ହେଇଥିବା ଅକ୍ଷରକୁ କଣ୍ଠସ୍ଥ କରିଦେଲୁ, ମୁଖସ୍ଥ କରିଦେଲୁ, ସେ ସୂକ୍ଷ୍ମରେ ତୋ ବୁଦ୍ଧିରେ ଗ୍ରହଣ ହେଇଗଲା ଆଉ ସ୍ଥୂଳ ଅକ୍ଷର ଏ ବହିରେ ରହିଛି। ସେମିତି ଏ ଜଗତରେ ଯାହା ବି ଅଛି ସ୍ଥୂଳରେ ସେ ସ୍ରଷ୍ଟାଙ୍କର ସୃଷ୍ଟି ଅବଶ୍ୟ, କିନ୍ତୁ ଆମେ ଯେତେବେଳେ ଗ୍ରହଣ କରୁଛେ ଆମ ହୃଦୟର ସୂକ୍ଷ୍ମ ଭାବନାକୁ ବ୍ୟକ୍ତ କରିବା ପାଇଁ ସେ ଅଦୃଶ୍ୟ ଭଗବାନଙ୍କୁ ଆମେ ଏ ସ୍ଥୂଳ ବସ୍ତୁକୁ ଅର୍ପଣ କରୁଛେ। ପରମାତ୍ମା ଏ ସ୍ଥୂଳ ଭୋଗ ଖାଆନ୍ତିନି, ସ୍ଥୂଳ ଭୋଜନ ଖାଆନ୍ତିନି, କିନ୍ତୁ ସେ ଆମର ସୂକ୍ଷ୍ମ ଭାବନାକୁ ଗ୍ରହଣ କରନ୍ତି। ଆମ ହୃଦୟରେ ସୂକ୍ଷ୍ମ ଭାବନା ବଦଳରେ ସୂକ୍ଷ୍ମ ଶକ୍ତି ପାଇବାର ଯୋଗ୍ୟତା ଆସିଯାଏ ଏବଂ ଏଇ ଯେଉଁ ପ୍ରସାଦ ଆମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରୁଛେ, ଏଥିରେ ମଧ୍ୟ ପ୍ରଭୁଙ୍କର ଶକ୍ତି, ସେଇ ଶୁଭ ଆଶୀର୍ବାଦ ଆସିଯାଇଥାଏ। ତେଣୁ ତାର ଅଭାବ ହେବା ଆବଶ୍ୟକ ନାହିଁ, ଭୋଜନ ସରିବାର ଆବଶ୍ୟକ ନାହିଁ, ବରଂ ପରମାତ୍ମା ଆମର ସୂକ୍ଷ୍ମ ଭାବନାକୁ ଗ୍ରହଣ କରି ସୂକ୍ଷ୍ମରେ ଆମକୁ ଆଶୀର୍ବାଦ ବି ଦିଅନ୍ତି, ସୂକ୍ଷ୍ମ ଶକ୍ତି ଆମଠାରେ ଏବଂ ଏ ଜଗତରେ ଭରି ଦିଅନ୍ତି। ତେଣୁ ଭୋଗର ମହତ୍ଵ ହେଲା ଆମ ଭାବନାର ଅର୍ପଣ। ଓମ୍ ଶାନ୍ତି।